ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା ଚୁଡ଼ା ମିକ୍ସଚର୍। ସେଥିପାଇଁ ମୁଁ ନେଇଛି ଅଧା କିଲୋ ଚୁଡ଼ା, ବାଦାମ, ଆଲମଣ୍ଡ, କାଜୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆପଣ ଚାହିଁଲେ ବୁଟ ଡାଲି ଆଉ ନଡ଼ିଆ ଖଣ୍ଡକୁ ମଧ୍ୟ ନେଇପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ଏଇଆକୁ ନେଇକି ବନେଇବି। ସେଥିପାଇଁ ମୁଁ ଗୋଟେ ମସଲା ଗୁଣ୍ଡ ବନେଇଛି। ସେଥିରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ପାନମଧୁରୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ବଡ଼ ଚାମଚ ଚିନି ଚାମଚ ଗୁଣ୍ଡ, ଚିନି ଗୁଣ୍ଡ, ଟିକେ କଳା ଲୁଣ, ଟିକେ ହଳଦୀ ଗୁଣ୍ଡ। ଏହାକୁ ନେଇକି ମୁଁ ମିକ୍ସ କରିଦେଇଛି। ଚାଲନ୍ତୁ, ଆମେ ଏବେ ଏହାକୁ ସବୁ ଭାଜିକି ବାହାର କରିଦେବା। ଏହା ଏବେ ହୋଇଗଲାଣି, ବାହାର କରିଦେବା। ତାପରେ କାଜୁ ଆଉ ଆଲମଣ୍ଡକୁ ସେଇଭଳି ଭାଜିକି ବାହାର କରିଦେବା। ଭାଜି ହୋଇଗଲାଣି, ଏହାକୁ ଏଥର ବାହାର କରିଦେବା। ତାପରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ବାହାର କରିଦେବା। ତାପରେ ଚୁଡ଼ାକୁ ମଧ୍ୟ ସେଇଭଳି ଆମେ ଭାଜିକି ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଆମେ ବାହାର କରିଦେବା। ସେହିପରି ଆମେ ସବୁତକ ଚୁଡ଼ାକୁ ଏମିତି ଭାଜିକି ବାହାର କରିଦେବା। ତାପରେ ଆମେ ଗରମ ଥିବା ଏଇ ଚୁଡ଼ାରେ ଗୋଟେ ଚାମଚ ମସଲାକୁ ପକେଇକି ଗୋଳେଇ ଦେବା। ଗରମ ଗରମ ଥିଲେ ହିଁ ଗୋଳେଇଲେ ଏଇଟା ଭଲ ଭାବରେ ଅବଜର୍ଭ କରେ। ତାପରେ ଛାଣିକି ରଖିଥିବା ନଟ୍ସକୁ ସବୁ ପକେଇଦେବା। ତାପରେ ଆଉ କିଛି ମସଲାକୁ ମଧ୍ୟ ପକେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖିକି ବହୁତ ଦିନ ତକ ରଖିକି ଖାଇପାରିବେ। ଏହାକୁ ଟ୍ରାଭେଲ୍ ମଧ୍ୟ କଲା ଟାଇମ୍ରେ ମଧ୍ୟ ନେଇକି ଯାଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋର ନୂଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ତାକି ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବହୁତ କ୍ରିସ୍ପି ହେଇଛି ଏହି ଚୁଡ଼ା ମିକ୍ସଚରଟି। ଆପଣ ବି ମଧ୍ୟ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ।